ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଥିବା ବେଳେ ଗ୍ରାସରୁଟ୍ରେ ସଂଗଠନ ମଜବୁତ କରୁଛି ବିଜେଡି। ବିଶେଷ କରି ମୟୁରଭଞ୍ଜ ଜିଲ୍ଲାରେ 56ଟି ଜୋନ୍ ରହିଥିବା ବେଳେ 10 ନମ୍ବର ଜୋନ୍ରେ ବିଜେଡି ଶକ୍ତି ପ୍ରଦର୍ଶନ କରିଛି। କୁସୁମୀ ବ୍ଲକରେ ମହାମିଶ୍ରଣ ଓ ସଂକଳ୍ପ ସମାବେଶରେ ବିଜେପି, କଂଗ୍ରେସ ତଥା ଜେଏମ୍ଏମ୍ ଦଳର 400ରୁ ଉର୍ଦ୍ଧ୍ୱ କର୍ମୀ ଓ ନେତା ବିଜେଡିରେ ସାମିଲ ହୋଇଛନ୍ତି। ଯଶୀପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜର୍ଦ୍ଦା ଗ୍ରାମ ପଞ୍ଚାୟତରେ ଆୟୋଜିତ ଏହି ସମାବେଶରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ବରିଷ୍ଠ ନେତା ମହେଶ ହେମ୍ବ୍ରମଙ୍କ ସମେତ ବହୁ ବରିଷ୍ଠ ଯୁବ, ଛାତ୍ର ନେତାକର୍ମୀ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାରେ ଆର୍ଥିକ ସାହାଯ୍ୟ କରିଆସୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଆଳରେ କେବଳ ଟ୍ୟାକ୍ସ ଆଦାୟ କରୁଥିବା କହି ଉପସ୍ଥିତ ଜନତାଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବାକୁ ସଂକଳ୍ପ କରାଇଥିଲେ।
10 ନମ୍ବର ଜୋନ୍ର ଜୋନାଲ ସ୍ତରୀୟ ସଂକଳ୍ପ ସମାବେଶ ଏବଂ ମିଶ୍ରଣ ପର୍ବ ହେଇଥିଲା। ଏଥିରେ ଲୋକଙ୍କର ଅଭୂତପୂର୍ବ ସମର୍ଥନ ଥିଲା। ଆପଣମାନେ ତାକୁ ଦେଖିଛନ୍ତି, ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ଏଠି ଏକାଠି ହେଇଛନ୍ତି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି। ତେଣୁ ଆଗାମୀ ନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫେଭରରେ ଯିବ। ବର୍ତ୍ତମାନ ଲୋକ ନିଷ୍ପତ୍ତି କରି ସାରିଛନ୍ତି ଯେ ଓଡ଼ିଶାର ଜଣେ ନେତା, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ବିକାଶରେ ବିଶ୍ୱାସ କରନ୍ତି, ଯେ ସାଧାରଣ ଲୋକର ଜୀବନ ଜୀବିକାକୁ କିପରି ଭାବରେ ଭଲ ରହିବ ସେ ବିଷୟରେ ବିଶ୍ୱାସ କରନ୍ତି। ତ ସାଧାରଣ ଲୋକଙ୍କର ବର୍ତ୍ତମାନ ରୁଚି ହେଉଛି ନବୀନ ପଟ୍ଟନାୟକଙ୍କର ସୁସ୍ଥ ଶାସନ। ତେଣୁ ଲୋକମାନେ ବିଜେଡ଼ି ଫେଭରରେ ଆସୁଛନ୍ତି। ଆଗାମୀ ନିର୍ବାଚନ ବିଜେଡ଼ି ଫେଭରରେ ରହିବ।
ମୁଁ କଂଗ୍ରେସ ଦଳରୁ ମୁଁ ଆଜି ବିଜେଡ଼ିକୁ ଜଏନ୍ କଲି। ମୁଁ ଦେଖିଲି ଆଗାମୀ ଦିନରେ ନବୀନ ପଟ୍ଟନାୟକର ବିକଳ୍ପ କେହି ନାହାନ୍ତି। ମୁଁ ସେଇ ହେତୁ ମୁଁ ନବୀନ ପଟ୍ଟନାୟକଙ୍କର ମୋର 50ଟା ପିଲା ଆଜି ବିଜେଡ଼ି ଦଳକୁ ଆମେ ଜଏନ୍ କଲୁ। ଜୟ ନବୀନ, ଜୟ ଓଡ଼ିଶା।
ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।